ପାଣିରେ ଛବି କେମିତି ତିଆରି ହେବ? ସ୍ୱପ୍ନରେ ଭାଗ୍ୟ କେମିତି ତିଆରି ହେବ? ଜୀବନରେ କୌଣସି ସମ୍ପର୍କ ବି ହେଉ, ଆନ୍ତରିକତା ସହିତ ନିଭାଅ, କାରଣ ଏ ଜୀବନ କାହାକୁ ଦୁଇଥର ମିଳିନଥାଏ। ଜୀବନରେ ଯଦି ଗୋଲାପ ପରି ହସିବାକୁ ଚାହୁଁଛ, କଣ୍ଟା ସହିତ ତାଳମେଳର କଳା ଶିଖିବା ଦରକାର। ଜୀବନ ବଦଳାଇବା ପାଇଁ ଲଢ଼ିବାକୁ ପଡ଼ିଥାଏ, ସହଜ କରିବା ପାଇଁ ଜୀବନକୁ ବୁଝିବାକୁ ପଡ଼ିଥାଏ। ନିଜ ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅ, କାରଣ ଯିଏ ଭଲ ସେ ସାଥ ଦେବ, ଆଉ ଯିଏ ଖରାପ ସେ ଶିକ୍ଷା ଦେବ। ଜୀବନରେ ଚାରୋଟି ଜିନିଷ କେବେ ଭାଙ୍ଗିବେନି: ବିଶ୍ୱାସ, ସମ୍ପର୍କ, ହୃଦୟ ଆଉ ପ୍ରତିଜ୍ଞା। କାରଣ ଯେବେ ଏମାନେ ଭାଙ୍ଗନ୍ତି, ଶବ୍ଦ ହେଇନଥାଏ, କିନ୍ତୁ କଷ୍ଟ ବହୁତ ହେଇଥାଏ। ଏ ଜୀବନ ଦୁଇ ଦିନର, ଦିନେ ଆପଣଙ୍କ ସପକ୍ଷରେ, ଦିନେ ଆପଣଙ୍କ ବିପକ୍ଷରେ। ଯେଉଁଦିନ ସପକ୍ଷରେ ଥାଏ ଗର୍ବ କରନି, ଆଉ ଯେଉଁଦିନ ବିପକ୍ଷରେ ଥାଏ ଟିକିଏ ଧୈର୍ଯ୍ୟ ନିଶ୍ଚୟ ରଖିବ। ଜୀବନ ତ ତାହାର ହେଇଥାଏ ମରଣ ସମୟରେ ଯିଏ ଅନୁତାପ କରେ, ନହେଲେ ଜନ୍ମ ସମସ୍ତଙ୍କର ମରିବା ପାଇଁ ହେଇଥାଏ। ଜୀବନ ସେମିତି ହେଇନଥାଏ ଯାହା ଆପଣ ଇଚ୍ଛା କରିଥାନ୍ତି। ଜୀବନ ତ ଏମିତି ହେଇଥାଏ ଯେମିତି ଆପଣ ନିଜକୁ ବନେଇଥାନ୍ତି। ଜୀବନ ଜିଇଁବାର ଦୁଇଟି ଉପାୟ ଥାଏ। ଯାହା ପସନ୍ଦ ତାକୁ ହାସଲ କରିବା ଶିଖ, ଯାହା ହାସଲ କରିଛ ତାକୁ ପସନ୍ଦ କରିବା ଶିଖ। ମଣିଷ ଭୁଲ କରି ଯାହା ଶିଖିଥାଏ, ସେ ଆଉ କୌଣସି ପ୍ରକାରେ ଶିଖିପାରିନଥାଏ। ମଣିଷ ତଳେ ବସି ସମ୍ପତ୍ତି ଗଣିଥାଏ, କାଲି ଏତିକି ଥିଲା, ଆଜି ଏତେ ବଢ଼ିଯାଇଛି। ଉପରବାଲା ହସୁଥାଏ ଆଉ ମଣିଷର ନିଶ୍ୱାସ ଗଣୁଥାଏ, କାଲି ଏତିକି ଥିଲା, ଆଜି ଏତିକି କମ୍ ହେଇଯାଇଛି। ଜୀବନରେ ଟଙ୍କା ସହିତ ବ୍ୟବହାର ବି କମାଅ, କାରଣ ଶ୍ମଶାନକୁ 4 କୋଟି ନୁହଁ, ଚାରିଜଣ ଲୋକ ହିଁ ଛାଡ଼ିବାକୁ ଆସିବେ। ଯେବେ କେଉଁ ସ୍ତ୍ରୀ ଆନ୍ତରିକତା ସହିତ ଜଣେ ପୁରୁଷକୁ ମନେ ପକାଇ କାନ୍ଦି ପକାଏ, ବୁଝିଯାଅ ଯେ ସେହି ସମୟରେ ପୁରୁଷ ବି ସେହି ସ୍ତ୍ରୀକୁ ମନେ ପକାଇଥାଏ। ମା ସେହି ନୋଟବୁକ୍ ଯେଉଁଥିରେ ପିଲାମାନେ ସବୁକିଛି ଲେଖିପାରନ୍ତି, କିନ୍ତୁ ମା କେବଳ ଭଲ ପାଇବା ଲେଖିଥାଏ।